ଜୟ ଜଗନ୍ନାଥ ଭାଇମାନେ, ଆଜି ମୁଁ ଗୋଟେ ଆମ ଦେଶର ଏମିତି ଗୋଟେ ମହାରାଜାଙ୍କ କଥା କହିବି, ଯାହାଙ୍କ ପାଇଁ ଆମ ଦେଶ ଆଜି ହିନ୍ଦୁ ରାଷ୍ଟ୍ରରେ ପରିଣତ ହୋଇଛି। ଆମ ଦେଶର ସମସ୍ତ ହିନ୍ଦୁ ମୁଣ୍ଡ ଟେକି ବାଟ ଚାଲି ପାରୁଛନ୍ତି। ସେ ଏତେ ସବୁ ଭଲ କାମ କଲା ପରେ ବି ତାଙ୍କ ବିଷୟରେ ଇତିହାସରେ କମ୍ ପଢ଼ିବାକୁ ମିଳେ, ଆଉ ଆମ ଦେଶର ପିଲାମାନେ ତାଙ୍କ ବିଷୟରେ ବହୁତ କମ୍ ଜାଣନ୍ତି। ତାଙ୍କ ବିଷୟରେ କ'ଣ ପାଇଁ ଇତିହାସରେ ଏତେ କିଛି ନାହିଁ? ମୁଁ ଜାଣିଛି ଆପଣମାନେ ସବୁ ଏବେ ଜାଣିପାରିଥିବେ ମୁଁ କେଉଁ ମହାରାଜାଙ୍କ କଥା କହିବାକୁ ଯାଉଛି। ମୁଁ ଏବେ ମହାରାଜ ଛତ୍ରପତି ଶିବାଜୀଙ୍କ କଥା କହିବାକୁ ଯାଉଛି। ଛତ୍ରପତି ଶିବାଜୀ ଜଣେ ଏମିତି ମହାରାଜା ଥିଲେ, ଯିଏକି ନିଜର ବୁଦ୍ଧିକୁ ବ୍ୟବହାର କରି ନିଜର ସାମ୍ରାଜ୍ୟ ଗଠନ କରିବାର ଇଚ୍ଛା ପୂରଣ କରିପାରିଥିଲେ। ସେ ମରାଠା ରାଷ୍ଟ୍ରକୁ ପ୍ରତିଷ୍ଠା କରି ସେଥିରେ ମହାରାଜା ହେଇଥିଲେ। ମହାରାଜ ଶିବାଜୀଙ୍କ ଜନ୍ମ 19 ଫେବୃଆରୀ 1630 ମସିହାରେ ହେଇଥିଲା। ମହାରାଜ ଶିବାଜୀଙ୍କ ପିତାଙ୍କ ନାମ ଥିଲା ଶାହାଜୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଜିଜାବାଇ। ଯେତେବେଳେ ମହାରାଜ ଶିବାଜୀଙ୍କ ଜନ୍ମ ହୋଇଥିଲା, ସେତେବେଳେ ଦକ୍ଷିଣ ରାଜ୍ୟଗୁଡ଼ିକ ତିନୋଟି ଭାଗରେ ବିଭକ୍ତ ହୋଇଥିଲା: ବିଜାପୁର, ଅହମ୍ମଦନଗର ଏବଂ ଗୋଲକୋଣ୍ଡା। ମୁଁ ଏଇଟା ମଧ୍ୟ ଜାଣିଛି, ଶିବାଜୀଙ୍କ ମାତା ଶିବାଜୀଙ୍କୁ ପିଲାଟି ଦିନରୁ ମହାଭାରତ, ରାମାୟଣ, ସମସ୍ତ କାଳ୍ପନିକ କାହାଣୀ ସବୁ କହୁଥିଲେ। ଏହିସବୁ କାହାଣୀ ହିଁ ମହାରାଜ ଶିବାଜୀଙ୍କୁ ଗୋଟେ ବୀର ଯୋଦ୍ଧା କରିପାରିଥିଲା। ମହାରାଜ ଛତ୍ରପତି ଶିବାଜୀଙ୍କ କଥା କହିଲେ ଏଇ ଗୋଟେ ଭିଡ଼ିଓରେ ସରିବନି, ସେଥିପାଇଁ ପାର୍ଟ 2 ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।